ଏକାଠି ମିଶି ଯାଇଥିବା ମଞ୍ଜିକୁ ଅଲଗା କରିବା। ଦେଖ, ମୁଁ ଆଜି କିଛି ମଞ୍ଜି ଆଣିଛି, କିଛି ଶସ୍ୟ ଆଣିଛି। ଇଏ ହେଲା ଗହମ। କ'ଣ? ଗହମ। ଆଉ ଇଏ ହେଲା ମୁଗ ହେଲା, ଆଉ ଇଏ ହେଲା ବିରି। ୟାକୁ ଆମେ ଏକାଠି ମିଶେଇ ଦବା ଆଉ ତାପରେ ତାକୁ ବାଛିକି ଅଲଗା କରିବା। ହେଲା, ଦେଖ, ମୁଁ ଏକାଠି ମିଶି ଯାଇଥିବା ମଞ୍ଜିକୁ ପୁଣି ଏକାଠି, ଏଥିରେ ସବୁ ମିଶିଛି ନା ନାଇଁ? ଦେଖ, ମୁଗ, ବିରି ଆଉ ଗହମ ଇଏ ସବୁ ଏକାଠି ମିଶି ଯାଇଛି। ହେଲା, ତାପରେ ତାକୁ ଆମେ ବାଛିକି ଅଲଗା କରିବା। ହେଲା, ଦେଖ କେମିତି ବାଛିବା। ଏ ଗହମକୁ ମୁଁ ଏଥିରୁ ବାଛିକି ଅଲଗା କରିଦେଉଛି। ଅଲଗା ଅଲଗା ରଖିବା। ସବୁ ମଞ୍ଜିକୁ ଆମେ ଅଲଗା ଅଲଗା ବାଛିଦେବା। ଦେଖ, ଗହମକୁ ମୁଁ ଅଲଗା କରିଦେଉଛି, ତାପରେ ବିରିକୁ ଅଲଗା କରିବା, ତାପରେ ମୁଗକୁ ବି ଅଲଗା କରିବା। ହେଲା, ଦେଖ, ବିରି ସବୁ କଳା କଳା ଦେଖାଯାଉଛି ନା ନାଇଁ? ଏ ବିରିକୁ ଆମେ ଏଥିରୁ ବାଛିକି ସବୁ ଏମିତି ଅଲଗା ଅଲଗା ରଖିବା। ହେଲା, ସବୁ ବିରିକୁ ଅଲଗା ଅଲଗା ବାହାର କରିକି ରଖିଦେବା। ତାପରେ ମୁଗକୁ ସେମିତି ବାଛିକି ଅଲଗା କରିବା। ହେଲା, ସବୁ ମୁଗର ରଙ୍ଗ କେମିତି ଅଛି? ଶାଗୁଆ ଅଛି। ଦେଖ, ଶାଗୁଆ ଶାଗୁଆ ମୁଗ ଅଛି। ତାକୁ ଆମେ ବାଛିକି ଏମିତି ଅଲଗା ଥୋଇବା। ବିରି ହେଉଛି କଳା କଳା ଦେଖାଯାଉଛି ଆଉ ଗହମ ହେଉଛି ହଳଦିଆ ରଙ୍ଗ। ଦେଖୁଛ କି ନାଇଁ? ହଳଦିଆ ହଳଦିଆ ଦେଖାଯାଉଛି। ୟାକୁ ଆମେ ସବୁ ଏମିତି ବାଛିକି ଅଲଗା କରିବା। ଦେଖ, ସବୁ ବାଛିକି ଆମେ ଅଲଗା କରିବା। ହେଲା, ଦେଖିଲ ତ? ଇଏ କଲେ ଆମର କ'ଣ ହବ? ଆମର ଅଭିଭାବକ ମାନଙ୍କୁ ନିବେଦନ, ସେମାନେ ସବୁ ଶିଶୁମାନଙ୍କୁ ଏମିତି ଘରେ କ୍ରିୟାକଳାପ କରେଇବେ। କ'ଣ କରେଇବେ? ଏକାଠି ମିଶେଇ ଦେବେ କିଛି ଶସ୍ୟକୁ। ଧାନ, ଗହମ, ମୁଗ, ବିରି ଯାହା ବି ଅଛି ଘରେ, ତାକୁ ଏକାଠି ମିଶେଇ ଦେବା ଆଉ ମିଶେଇକି ଶିଶୁମାନଙ୍କୁ କରିବା ପାଇଁ ଦେବା। ୟା ଦ୍ୱାରା କ'ଣ ହବ? ଶିଶୁଙ୍କର ଏକାଗ୍ରତା ବଢିବ, ଶିଶୁମାନେ ସ୍ଥିର ଭାବରେ ଗୋଟିଏ ଜାଗାରେ ବସିପାରିବେ ଆଉ ତାଙ୍କ ସୂକ୍ଷ୍ମ ମାଂସପେଶୀର ମଧ୍ୟ ବିକାଶ ହେଇପାରିବ। କାରଣ ଶିଶୁ ଏଇ ମୁଗକୁ ଧରିକି ତାକୁ ବାଛିକି ଅଲଗା କରିବେ, ଗହମକୁ ଧରିକି ଅଲଗା କରିବେ, ବିରିକୁ ଧରିକି ଅଲଗା କରିବେ। ୟା ଦ୍ୱାରା ତାଙ୍କ ସୂକ୍ଷ୍ମ ମାଂସପେଶୀର ମଧ୍ୟ ବିକାଶ ହେଇପାରିବ। ତେଣୁ ଅଭିଭାବକମାନଙ୍କୁ ନିବେଦନ, ସେମାନେ ସମସ୍ତେ ଶିଶୁମାନଙ୍କୁ ଏମିତିଆ କ୍ରିୟାକଳାପ କରେଇବେ, କରେଇକି ଭିଡ଼ିଓ କରିକି ପଠେଇବେ। ହେଲା।